ଅଭିଯୁକ୍ତ ସମୀର ସାହୁ କାନ୍ଦୁଛି ଜେଲ ଭିତରେ। ରାତି ଆସିଲେ ସମୀର ସାର୍ଙ୍କ ଦେହରେ ଛନକା ପଶୁଛି। ଯେତେ ରାତି ବଢ଼ୁଛି, ସମୀର ସାର୍ଙ୍କ ଆଖିର ନିଦ କୁଆଡ଼େ ଉଡ଼ି ଯାଉଛି। ଏହି ସାର୍ଙ୍କ ପାଇଁ ସୌମ୍ୟଶ୍ରୀ ନିଜକୁ ଶେଷ କରିଦେଲେ। ଫେଭର ମାଗି ସୌମ୍ୟଶ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। କଲେଜ ପିଲାଙ୍କୁ ମତାଇ ସୌମ୍ୟଶ୍ରୀଙ୍କୁ କୁଆଡ଼େ ମାନସିକ ନିର୍ଯାତନା ଦେଉଥିଲେ। ନିଜ ସ୍ୱାର୍ଥ ପୂରଣ ନ ହେବାରୁ ସୌମ୍ୟଶ୍ରୀଙ୍କ ଚରିତ୍ରକୁ ନେଇ ପିଲାଙ୍କୁ ଶିଖାଉଥିଲେ। ଏବେ ସମୀର ସାହୁ ଜେଲ ଭିତରେ ଅଛି। ଆଉ ଦେଖୁ ଦେଖୁ ସୌମ୍ୟଶ୍ରୀକୁ ମୃତ୍ୟୁକୁ ଏହାରି ଭିତରେ ଅନେକ ଦିନ ବିତିଗଲାଣି। ସୌମ୍ୟଶ୍ରୀ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରିଥିଲେ, ସେ ନ୍ୟାୟ ନ ପାଇ ଜୀବନ ହାରି ଦେଇଥିଲେ। ଏବେ ବର୍ତ୍ତମାନ ସୌମ୍ୟଶ୍ରୀ ସମସ୍ତ କ୍ରିୟାକର୍ମ ଶେଷ ହୋଇଥିଲେ ବି ଲୋକେ କହୁଛନ୍ତି, ସାହସୀ ଝିଅ ସୌମ୍ୟଶ୍ରୀଙ୍କ ଆତ୍ମା ଏବେ ବି ସମୀର ସାହୁଙ୍କ ଆଖପାଖରେ ଘୁରି ବୁଲୁଥିବ। ଏବେ ଜେଲ ଭିତରେ ସମୀର ସାହୁ ଯେଉଁ ସମୟ କାଟୁଛନ୍ତି, ତାହା ଦେଖି ସୌମ୍ୟଶ୍ରୀ ଉପରେ ଥାଇ ହସୁଥିବେ। ଆଉ ନିଜ କଲାକର୍ମର ଫଳ ଭୋଗି ଅନ୍ଧାର କାଳ କୋଠରୀ ଭିତରେ ସମୀର ସାହୁ ଆଖି ଆଗରେ ସୌମ୍ୟଶ୍ରୀଙ୍କ ଚେହେରା ନାଚି ଉଠୁଥିବ। ତାଙ୍କ ରସିକିଆ ଗୁଣ ପାଇଁ ସୌମ୍ୟଶ୍ରୀ କିପରି ଜଳି ଜଳି ନିଜକୁ ଆତ୍ମାହୁତି ଦେଲେ, ଆଉ ଯେଉଁ ଯନ୍ତ୍ରଣା ପାଇ ଚିତ୍କାର କରୁଥିଲେ, ସେ ଚିତ୍କାର ଏବେ ସୌମ୍ୟଶ୍ରୀଙ୍କ କାନରେ ବାଜି ଉଠୁଥିବ। ହଁ ଦର୍ଶକ ବନ୍ଧୁ, ଏବେ ସୌମ୍ୟଶ୍ରୀ ଆଉ ସମୀର ସାହୁଙ୍କୁ ନେଇ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। କହୁଛନ୍ତି, ସମୀର ସାହୁ ଯେଉଁ ଭୁଲ କରିଛି, ଏବେ ନିଜେ ନିଜେ ଭୁଲ ପାଇଁ ରାତିରେ ଜେଲ ଭିତରେ ସମୀର ସାହୁ ଭୟଭୀତ ହୋଇ ପଡ଼ୁଥିବେ। ଆଉ ରାତି ବଢ଼ିଲେ ସମୀର ସାହୁଙ୍କୁ ସୌମ୍ୟଶ୍ରୀ ସେହି ଚେହେରା ମନେ ପଡ଼ୁଥିବ। ସାରା ରାତି ସମୀର ସାହୁ ନିଦ ଭୁଲି ଭୟଭୀତ ହୋଇ ପଡ଼ୁଥିବେ। ତେବେ ଏମିତି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି, ହେଲେ ଏଥିରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।